ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ ଆପଣ ସବୁ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି କାଲିକି ଥିଲା ମୋ ଚୁଟି ଦାଢ଼ି, କିନ୍ତୁ ଆଜି କାଟିଦେଲି, କାରଣ ରାତିରେ ବହୁତ ଜୋର ବିନ୍ଧା ହେଲା ସନ୍ଧ୍ୟାବେଳେ। ତ ମାନେ ବହୁତ ଜୋର ହ୍ୟାଙ୍ଗଓଭର, ମାନେ ଏଡ଼େ ଜୋର ବିନ୍ଧା ହେଲା ଯେ ମାନେ ବାଧ୍ୟରେ ଘରେ ମେଡ଼ିସିନ ଖାଇଲି ମଧ୍ୟ। ତାପରେ ଯାଇ ଘରେ କହିଲେ ଯେ ଚୁଟି କାଟିଦିଏ। ତ ଚୁଟି କାଟୁ କାଟୁ ସେ କହିଲା, ଭାଇ, ଦାଢ଼ି ବି କାଟିଦିଅ, ଦାଢ଼ି ବି ରହିଲେ ଭଲ ଲାଗୁନି, ଚାଲ କାଟିଦିଅ। ମୁଁ କହିଲି, ହଉ, କାଟିଦିଅ। ସେଠୁ ସେ କାଟିଦେଲେ। ତ ଆପଣମାନେ ସବୁ ଭାବିଥିବେ ଭାଇଙ୍କ ଦାଢ଼ି କାଲି ଥିଲା, କିନ୍ତୁ ଆଜି କାହିଁ ଦାଢ଼ି ନାହିଁ, ଏ ଦାଢ଼ି ଚୁଟି ନାହିଁ, ଆଉ କ'ଣ ଉଡ଼େଇ ଦେଲେ ଇଏ କହୁଥିଲେ। ଆଉ ତ ସେଥିପାଇଁ ମୁଁ କାଟି ଦେଇଛି। ଏବେ ଚାଲନ୍ତୁ, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମ ଅଫିସରେ ସମସ୍ତେ ଅଛନ୍ତି, ଯେହେତୁ କାଲି ଛୁଟି ଅଛି, ଆଜି ଶନିବାର। ତ ଚାଲନ୍ତୁ, ଟିକେ ଆମେ କ'ଣ ଗପସପ ହେଉଛେ, ଟିକେ ଆପଣମାନଙ୍କୁ ବି ଶୁଣେଇଦେବି। ଚାଲନ୍ତୁ। ଆଚ୍ଛା ସାର୍, ଆପଣ ଯିବେ ଗାଁକୁ ଆଜି? ବାଇକ୍ ଗାଁକୁ ଯିବେ? କୋଉଠି, ବାଇକ୍ରେ ନା ଟ୍ରେନ୍ରେ?
ଆଜି ଟ୍ରେନରେ ଯିବି।
କେଉଁ ଗାଡ଼ି, ସେଇ ଜନଶତାବ୍ଦୀ?
ଆମର ହୀରାଖଣ୍ଡ ଏକ୍ସପ୍ରେସ୍।
ହୀରାଖଣ୍ଡ ନା କି? ସେ କେତେବେଳେ ପହଞ୍ଚୁଛି?
ପହଞ୍ଚିବ 9ଟାରେ।
9ଟା? ଆପଣ ସେଇଠି ଘରକୁ ଯିବେ ଚାଲିକି?
ଚାଲିକି, ବାଇକ୍ ନେଇକି ଆସିବେ।
ବାଇକ୍ ନେଇକି?
ସୁବିଧା ଅଛି, ଅଟୋ ଫଟୋ ବି ସୁବିଧା ଅଛି।
କାଲି ପୁଣି କ'ଣ କରିବେ ରବିବାର?
ରବିବାର।
କାଲି ଏଠି ଥିଲେ ଆପଣ ଏନ୍ଜୟ କରିଥାନ୍ତେ, ଗାଁରେ ଟିକେ ବୋରିଂ ଲାଗିବନି?
ବୋରିଂ ଲାଗିବନି।
ଆଉ?
କାଲି ଫ୍ୟାମିଲି ନେଇକି ଆସିବାର ଅଛି, ସେଥିପାଇଁ ବାଇକ୍ଟା ରଖିଦେଇକି ଯାଉଛି, କାରରେ ପଳେଇ ଆସିବି।
ଗାଡ଼ି କ'ଣ ଏଠି ରଖିଦେଇକି ଯିବେ?
ହୁଁ।
ସାର୍ କାଲି ଗାଁ, ଆଜି ଗାଁକୁ ଯିବେ ହୀରାଖଣ୍ଡ ଏକ୍ସପ୍ରେସରେ। ସାର୍ କାଲି ଏନ୍ଜୟ କରିବେ ଗାଁରେ। ଭୁବନେଶ୍ୱର କାଲି ନାହାନ୍ତି ସାର୍। ସାର୍ କାଲି ଭିଲେଜ ଗସ୍ତ। ଆଉ ଦୁଇ ଜଣ ସାର୍।
କାଲି ଆସିବି।
କାଲି କେତେବେଳେ ଆସିବେ କି?
କାଲି ଦିନରେ।
ଆଜି କାଲି ଜଣ କେତେବେଳେ ରିଟର୍ନ?
କାଲି ଉପରଓଳି ରିଟର୍ନ।
ବାଇକ୍ ନେଇକି ଆସିବେ ବୋଧେ, ଏ କାର୍ ନେଇକି? ତ ସାର୍ କାଲି ହିଁ ରିଟର୍ନ କରିଯିବେ କହୁଛନ୍ତି। ଆଉ ସାର୍, ଆପଣ ମ୍ୟୁଜିୟମ୍ କେବେ ଯାଇଛନ୍ତି?
ମ୍ୟୁଜିୟମ୍ ଯାଇଛି।
ଯାଇଛନ୍ତି? କେଉଁ, ଏଇ କଳ୍ପନା ମ୍ୟୁଜିୟମ୍?
ଏଠି ଆଚାର୍ଯ୍ୟ ବିହାର ମ୍ୟୁଜିୟମ୍।
କଳ୍ପନା ମ୍ୟୁଜିୟମ୍ ଯାଇନାହାନ୍ତି?
ନା, କଳ୍ପନା ମ୍ୟୁଜିୟମ୍ ଯାଇନି କେବେ।
ଜାଣିଛନ୍ତି ଅଛି ବୋଲି?
ହଁ, ଜାଣିଛି ନା।
କିନ୍ତୁ ଯାଇନାହାନ୍ତି କେମିତି? ଏଇଠି କାହିଁ ଗଲେ? ଏଇ ମ୍ୟୁଜିୟମ୍ ତ ଯିବେ ନା ଆଉ। ସେଇ ମ୍ୟୁଜିୟମ୍ ସେଟା ବଡ଼ଟା ସେଇଟା।
ଏଇଟା ବଡ଼, ଆଚାର୍ଯ୍ୟ ବିହାର ପାଖରେ ଯୋଉ ମ୍ୟୁଜିୟମଟା ଅଛି।
ନା, ସେଇଟା କିଛି ନାହିଁ, ଏଇଟା କୁରୁ ଖାଲି ଏମିତି ହେଉଥିବ, ସେଇଟା କିଛି ନାହିଁ। ପଠାଣି ସାମନ୍ତ ସାଇଡ଼ଟା।
ହଁ ହଁ
ସେଟା କିଛି ନୁହଁ। ମେନ୍ ହେଲା ଆମର କଳ୍ପନା ମ୍ୟୁଜିୟମ୍ ନା।
କଳ୍ପନା।
କାଲି ଯିବୁ ମ୍ୟୁଜିୟମ୍।
ଯିବ ବୁଲିବାକୁ?
କାଲି ଦର୍ଶକ, ଆପଣମାନଙ୍କୁ କାଲି ମ୍ୟୁଜିୟମ୍ ମୁଁ ଦେଖେଇବି କାଲି। ଆମ ଭୁବନେଶ୍ୱରର କଳ୍ପନା ମ୍ୟୁଜିୟମ୍, ତା ନାଁ ହେଲା କଳ୍ପନା ମ୍ୟୁଜିୟମ୍। ଆସିବେ ଆପଣ ନିଶ୍ଚୟ। ମଲା ବାଘ, ମଲା ଅଜଗର ଶୋଇଛି ତା ଭିତରେ, ରକ୍ତ ଫାଟିକି ଏକଦମ ପୁରା ବୋହିକି ପଚି ସଢ଼ି ଯାଇଛି। ଆଉ ପୁରୁଣା ଆଦିବାସୀ ପଇସା। ଆଉ ସାର୍, କ'ଣ କ'ଣ ଅଛି ଜାଣିଛନ୍ତି ତା ଭିତରେ?
ମୁଁ ତ ଯାଇନି।
ମାନେ ଅଜଗର ଗୋଟେ ମରିଛି ପୁରା, ମାନେ ବୋଧେ ଥିବ ନଥିବ। ଆମେ ଯାଇଥିଲୁ ଛୋଟବେଳେ ସ୍କୁଲରେ ପଢ଼ିଲା, ପୁରା ମରିକି ସେ ପଚି ଯାଇଛି ପୁରା, କିନ୍ତୁ ପୁରା ରଖିଛି ସିଂହ, ବାଘ। ହଁ, ରଖନ୍ତି କି ଯେମିତି ଇଏରେ ଆଉ ମ୍ୟୁଜିୟମରେ। ଆଉ ଯେଉଁ କଏନ୍ ନାହିଁ କି, ଆଦିବାସୀ କଏନ୍, ବହୁତ ପୁରୁଣା ପୁରୁଣା ବହୁତ କିଛି ଅଛି। ବନ୍ଧୁକ ବି ଅଛି ଆମର।
କୋଉଦିନ ପୁଅକୁ ନେଇକି ଯିବି।
ଆମର ଯେଉଁ ବୀରାପାନ ବନ୍ଧୁକ ରଖିଥିଲା, ସେଇ ବନ୍ଧୁକ ବି ଅଛି ଆ ଭିତରେ। ଆପଣ ଆସିବେ, ଦେଖିବେ ଦେଖି। ହଁ ସାର୍, ଅଛି ବା ବୀରାପାନ ବନ୍ଧୁକ, ଯେଉଁ ଏମିତି 2 ରାଉଣ୍ଡ ବାଲା ଯେଉଁଟା।
ଆଚ୍ଛା ଆଚ୍ଛା।
ଏଇଟା କ'ଣ କୁହନ୍ତି ସେଇଟା, ସର୍ଟ ଗନ୍ ନା କ'ଣ କୁହନ୍ତି ବୋଧେ, ସର୍ଟ ଗନ୍। ଆଉ ଏମିତି ଅଛି। ଆଉ କାଲି ବଢ଼ିଆ ବଢ଼ିଆ ଅଛି, କାଲି ଭ୍ୟୁଜ୍ ଦେଖେଇବି। ଆପଣମାନେ ଯଦି ମୋ ଭ୍ୟୁଜ୍ଟାକୁ ଭଲରେ ଦେଖିବେ, ତାହେଲେ ମୁଁ ଆପଣଙ୍କୁ ଭଲ ଭଲ ଲୋକେସନ୍ ଦେଖେଇବି, ଏ ଭଲ ଭଲ ସିନେରୀ ଦେଖେଇବି, ସବୁ କିଛି ଭଲ ଦେଖେଇବି। ଆଉ ଆପଣମାନେ ବି ଭଲରେ ଥାଆନ୍ତୁ, ଭଲରେ ଥିଲେ ମୋତେ ବି ଭଲ ପାଇବେ, ନହେଲେ ତ ମୁଁ ଆଉ ଆପଣ ନ ରହିଲେ ମୋତେ ଆଉ କ'ଣ ଭଲ ପାଇବେ? ଆଉ ତେଣୁକରି ଆପଣମାନେ ଟିକେ ଭଲ ପାଇବା ଦେଉଥିବେ ଆଉ ଦେଖୁଥିବେ, ଟିକେ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିଦେଉଥିବେ, ଟିକେ ସେୟାର ବି ମଧ୍ୟ ମଝିରେ ମଝିରେ ଟିକେ କରିଦେଉଥିବେ। ଆଉ ନୂଆ ନୂଆ ଯେହେତୁ ମୋ ଚ୍ୟାନେଲ୍ଟି ହୋଇଛି, ତେଣୁକରି ଆପଣମାନେ ସାର୍ ଆମ ପାଇଁ ଟିକେ ଦୁଇ ପଦ କହିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରୁନାହାନ୍ତି ଆଉ ଦର୍ଶକ।
ହଁ, ମୁଦୁଲି ଭାଇନାଙ୍କୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ।
Thank you, ଧନ୍ୟବାଦ। ଦେଖାହେବ କାଲି ଆମ ମ୍ୟୁଜିୟମ୍ ଭିଡ଼ିଓ। କାଲି ଘରୁ ବାହାରିଲା ବେଳକୁ ଆପଣଙ୍କୁ ଭିଡ଼ିଓ ବନେଇକି।